ନମସ୍କାର। ଆଜି ଜୁନ ମାସ 10 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ରାଜ୍ୟରେ 12ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋରେ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। 2082 କୋଟି 17 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। ଏଥିରେ 3612 ଜଣଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ମିଳିବ। ଏନେଇ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ପ୍ରକଳ୍ପ ମଧ୍ୟରେ ରହିଛି କୋରାପୁଟ ପଟାଙ୍ଗୀରେ 732 କୋଟିର ନାଲକୋ କନଭେୟର ପ୍ଲାଣ୍ଟ, ଯାଜପୁର କଳିଙ୍ଗ ନଗରରେ ହେବ ଇସ୍ପାତ ଆନୁଷଙ୍ଗିକ ଶିଳ୍ପ। ଏଥିପାଇଁ 167 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଖେତନ ବିନିଯୋଗ। ଝାରସୁଗୁଡ଼ାରେ କୋଣାର୍କ ଇସ୍ପାତ ଲିମିଟେଡ୍ ପ୍ରତିଷ୍ଠା କରିବ ପେଲେଟ ପ୍ଲାଣ୍ଟ। ଏହା ସହିତ କୋଇଲା ଗ୍ୟାସିଫିକେସନ ୟୁନିଟ୍ ମଧ୍ୟ ପ୍ରତିଷ୍ଠା ହେବ। ପୁରୀ ବାଳୁଖଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ପ୍ରତିଷ୍ଠା ହେବ ଇକୋ ରିସର୍ଟ। ଏଥିପାଇଁ 128 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଭୁବନେଶ୍ୱର ଇନଫୋସିଟି ଶିଳ୍ପାଞ୍ଚଳରେ ହେବାକୁ ଥିବା IT ଶିଳ୍ପ ପାଇଁ ସିଟି ଆରଏଲ୍ଏସ୍ ଡାଟା ସେଣ୍ଟର ବିନିଯୋଗ କରିବ 152 କୋଟି 25 ଲକ୍ଷ ଟଙ୍କା। ନମ୍ବର 2, ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ବୁଲିଲା ଗରୁଡ଼। ଓଡ଼ିଶାରେ ପ୍ରଥମ ଥର ପାଇଁ ଚିଲିକାରେ ଆରମ୍ଭ ହୋଇଛି ଏହି ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମିତ ହୋଇଥିବା ହାଉସ୍ ବୋଟ୍, ଯାହାର ନାଁ ରହିଛି ଗରୁଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ନମ୍ବର 3, ବିଭିନ୍ନ କ୍ଷେତ୍ର ଯଥା କଳା, ସଙ୍ଗୀତ ଏବଂ କ୍ରୀଡ଼ାରେ ପାରଙ୍ଗମ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାକୁ ଓଡ଼ିଶା ମୋ ପରିବାର ପ୍ରୟାସ ଜାରି ରଖି ଝୋଟି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ଏହି କ୍ରମରେ ଆଜି ଭୁବନେଶ୍ୱର ସ୍ଥିତ ସିଆନ ଶ୍ରମିକ ବସ୍ତି ବିଡିଏ କଲୋନୀଠାରେ ପ୍ରଥମ ଥର ପାଇଁ ଏକ ଝୋଟି ପ୍ରତିଯୋଗିତା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ନମ୍ବର 4, ଦୀର୍ଘ 12 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ ଶେଷ ସପ୍ତାହରେ, ସମ୍ଭବତଃ 22 ତାରିଖରେ ଇଟାଲୀ ଏବଂ ସାଉଦି ଆରବ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ସେ ଭାଟିକାନ ସିଟିରେ ଥିବା କ୍ୟାଥଲିକ ଚର୍ଚ୍ଚର ମୁଖ୍ୟ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ଅନୁମତି ଦେଇଥିବା ଜଣାପଡ଼ିଛି। ନମ୍ବର 5, ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କଲା ରାଜ୍ୟ କୃଷିମନ୍ତ୍ରୀ। କହିଲେ, ଉପକୃତ ହେବେନି ଚାଷୀ, ଜାରି ରହିବ ଲଢ଼େଇ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜ୍ୟ ଅସନ୍ତୋଷ ପ୍ରକାଶ କରିଛି। କୃଷିମନ୍ତ୍ରୀ 100 ଟଙ୍କା ବୃଦ୍ଧିକୁ ସ୍ୱାଗତ କରିଥିଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ଏହା କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 5 ବର୍ଷ ତଳେ ସର୍ବସମ୍ମତି କ୍ରମେ ଏମ୍ଏସ୍ପି 2930 ଟଙ୍କା ପାଇଁ ନିଷ୍ପତ୍ତି ହୋଇଥିଲା। ସେ ଦୃଷ୍ଟିରୁ ଏହି ମୂଲ୍ୟ ବୃଦ୍ଧି ପର୍ଯ୍ୟାପ୍ତ ନୁହେଁ। କୃଷକ ଏହାଦ୍ୱାରା ଲାଭବାନ ହୋଇପାରିବେ ନାହିଁ। ଏମ୍ଏସ୍ପିକୁ ନେଇ ଲଢ଼େଇ ଜାରି ରହିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ନମ୍ବର 6, ଜୁଲାଇ 24 ତାରିଖରେ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେବ। ଏହା ପୂର୍ବରୁ ସମ୍ବିଧାନର ଧାରା 62 ଅନୁସାରେ ନୂଆ ରାଷ୍ଟ୍ରପତି ଚୟନ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଓ 21 ତାରିଖରେ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଘୋଷଣା କରିଛନ୍ତି। ନମ୍ବର 7, ଜୁନ୍ 27ରେ ବ୍ୟାଙ୍କ ଧର୍ମଘଟ। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇବେ 7 ଲକ୍ଷ କର୍ମଚାରୀ। ସାରା ଦେଶରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ଚଳିତ ମାସ 27 ତାରିଖରେ ଧର୍ମଘଟକୁ ଓହ୍ଲାଇବେ। ବ୍ୟାଙ୍କ କର୍ମଚାରୀଙ୍କ ନଅ ସଂଘକୁ ନେଇ ଗଠିତ United Forum of Bank Unions ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ବ୍ୟାଙ୍କଗୁଡ଼ିକରେ 5 ଦିନିଆ କାର୍ଯ୍ୟ ଦିବସ, ପେନସନ ଅପଡେଟ୍, ଏନପିଏସ୍ ଉଚ୍ଛେଦ ଏବଂ ବେତନ ସଂଶୋଧନ ଭଳି ବିଭିନ୍ନ ଦାବି ସଂଘ ପକ୍ଷରୁ ରଖାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ନେଇ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଦାବି ପୂରଣ ନେଇ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 7 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧର୍ମଘଟକୁ ଓହ୍ଲାଇବେ ବୋଲି ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘର ସାଧାରଣ ସମ୍ପାଦକ ସୌମ୍ୟ ଦତ୍ତ କହିଛନ୍ତି। ନମ୍ବର 8, ବେଆଇନ ଆପ୍ ପରିଚାଳନା କରି କିଛି ଲୋକ ଓ ସଂସ୍ଥା ଜନସାଧାରଣଙ୍କୁ କିଭଳି ଭାବେ ଠକୁଛନ୍ତି, ସେ ନେଇ ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧ ଶାଖା ଗୁଗୁଲ ପ୍ଲେ ଷ୍ଟୋରକୁ ଚିଠି ଲେଖିଛି। ଇଓଡବ୍ଲ୍ୟୁର ଅପରାଧିକ ତଦନ୍ତ ଶାଖା ତରଫରୁ ଗୁଗୁଲର ଲିଗାଲ ଇନଭେଷ୍ଟିଗେସନ ସପୋର୍ଟକୁ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ 45ଟି ଠକେଇ ଲୋନ୍ ଆପ୍ ସମ୍ପର୍କରେ ତଥ୍ୟ ଦିଆଯାଉ। ଏଥିସହିତ ଏହି ଆପ୍ସ ଗୁଡ଼ିକ ଉପରେ ରୋକ ଲଗାଯାଉ। ଗୁଗୁଲ ପ୍ଲେ ଷ୍ଟୋରରେ କୋକୋ ଲୋନ୍ ଓ ଜୋକୋ ଲୋନ୍ ଆପ୍ସ ମାଧ୍ୟମରେ ଲୋନ୍ ଠକେଇ ନେଇ ପୂର୍ବରୁ ଅଭିଯୋଗ କରିଥିଲୁ। ଏହି ଆପ୍ ଗୁଡ଼ିକୁ ହଟାଇବା ଲାଗି କହିଛି ପ୍ଲେ ଷ୍ଟୋର। ନମ୍ବର 9, ଦେଶରେ ବଢୁଥିବା କରୋନା ସଂକ୍ରମଣ ମଧ୍ୟରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଲେଖିଲେ ଚିଠି। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଅବହେଳା ନ କରିବା ପାଇଁ କହିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କୋଭିଡ ପାଇଁ ସମସ୍ତ ରାଜ୍ୟକୁ ସତର୍କତା ଅବଲମ୍ବନ କରିବାକୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ଗତ 2 ସପ୍ତାହ ହେଲା ଦେଶରେ ସଂକ୍ରମଣ ବଢୁଥିବା ଦେଖାଯାଇଛି। ନମ୍ବର 9, ପ୍ରଥମ ଥର ପାଇଁ ବିଦେଶରୁ କୋଇଲା ଆମଦାନୀ ପାଇଁ ଟେଣ୍ଡର ଜାରି କରିଛି କୋଲ୍ ଇଣ୍ଡିଆ। କୋଲ୍ ଇଣ୍ଡିଆ ଲିମିଟେଡ୍ September ମାସ ଶେଷ ସୁଦ୍ଧା ବିଦେଶରୁ 24.16 ଲକ୍ଷ ଟନ୍ କୋଇଲା ଆମଦାନୀ ଲାଗି ଟେଣ୍ଡର ଜାରି କରିଛି। ପ୍ଲାଣ୍ଟ ଗୁଡ଼ିକରେ କୋଇଲାର ପର୍ଯ୍ୟାପ୍ତ ଯୋଗାଣ ସୁନିଶ୍ଚିତ କରିବାରେ ଏହାର ବ୍ୟବହାର କରାଯିବ। ନମ୍ବର 10, ସେନାରେ 4 ବର୍ଷ ପାଇଁ ସାମିଲ ହେବେ ଦେଶର ଯୁବକ, ମିଳିବ ଅନେକ ସୁବିଧା। ମୋଦି ସରକାର ଖୁବ୍ ଶୀଘ୍ର ଆଣୁଛନ୍ତି ନୂଆ ଯୋଜନା। ସେନାରେ ଭର୍ତ୍ତି ହେବାର ସ୍ୱପ୍ନ ପୂରା ହେବ। ଏଣିକି ଦେଶର ପ୍ରତିଟି ଯୁବକ ଚାହିଁଲେ ସେନାରେ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହ ମଧ୍ୟରେ ଅଗ୍ନିପଥ ନିଯୁକ୍ତି ଯୋଜନା ନେଇ ବଡ଼ ଘୋଷଣା କରିପାରନ୍ତି। ଘୋଷଣା ପୂର୍ବରୁ ତିନି ସେନା ମୁଖ୍ୟ ଯଥା ସ୍ଥଳସେନାର ମୁଖ୍ୟ ମନୋଜ ପାଣ୍ଡେ, ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବି.ଆର୍. ଚୌଧୁରୀ ଏବଂ ନୌସେନା ମୁଖ୍ୟ ଆର୍ ହର୍ଦିକ କୁମାର ପିଏମ୍ ନରେନ୍ଦ୍ର ମୋଦିଙ୍କ ସହ ଏହି ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ନମ୍ବର 11, ଇସଲାମୀୟ ମହାପୁରୁଷ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ବୟାନ ପ୍ରସଙ୍ଗ। ଏନ୍ଏସ୍ଏ ଡୋଭାଲଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ବିବୃତ୍ତିକୁ ହଟାଇଲା ଇରାନ। ବିଜେପି ପ୍ରବକ୍ତାଙ୍କ ଦ୍ୱାରା ଇସଲାମୀୟ ମହାପୁରୁଷ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ବୟାନ ନେଇ ଜାରି ରହିଥିବା ବିବାଦ ଉପରେ ଇରାନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତ କରିଛନ୍ତି। ପୂର୍ବରୁ ଇରାନ କହିଥିଲା, ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ଏପରି ବିବାଦୀୟ ବୟାନ ଦେଇଥିବା ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଏନ୍ଏସ୍ଏ ଡୋଭାଲ କଡ଼ା ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ସମ୍ପର୍କିତ ତଥ୍ୟକୁ ଇରାନ ନିଜ ବୈଦେଶିକ ମନ୍ତ୍ରାଳୟ ଅଫିସିଆଲ ୱେବସାଇଟରୁ ହଟାଇ ନେଇଥିବା ଦେଖିବାକୁ ମିଳିଛି। ନମ୍ବର 12, ରୁଷର ସର୍ବବୃହତ ଅଏଲ କମ୍ପାନୀ ରୋସନେଫ୍ଟ ଭାରତର ଦୁଇ ସରକାରୀ ତୈଳ କମ୍ପାନୀ ସହିତ ଅଶୋଧିତ ତୈଳ କାରବାର ସମ୍ବନ୍ଧୀୟ ଚୁକ୍ତି କରିବାକୁ ପଛକୁ ହଟିଯାଇଛି। ପୂର୍ବରୁ ରୋସନେଫ୍ଟ ଅନ୍ୟ କିଛି ଗ୍ରାହକଙ୍କ ସହିତ ତୈଳ ଯୋଗାଣ ପାଇଁ ଚୁକ୍ତି କରିସାରିଥିବାରୁ ଭାରତୀୟ କମ୍ପାନୀ ସହିତ ଡିଲ୍ କରିବାକୁ ତା ନିକଟରେ ଯଥେଷ୍ଟ ତୈଳ ଉପଲବ୍ଧ ନାହିଁ। ତେଣୁକରି ଭାରତୀୟ କମ୍ପାନୀ ସହ ଚୁକ୍ତି କରିବନି ରୁଷିଆ। ନମ୍ବର 13, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜୁନ୍ 13ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସମ୍ମୁଖରେ ହାଜର ହୋଇପାରନ୍ତି। ଏହି ଦିନ କଂଗ୍ରେସ ଭାରତର ସମସ୍ତ ଇଡି କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିବ। ଦିଲ୍ଲୀରେ ସମସ୍ତ ସାଂସଦ ଏବଂ ସିଡବ୍ଲ୍ୟୁସି ସଦସ୍ୟ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବ। କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଇଡିର ଅପବ୍ୟବହାର କରୁଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ରାହୁଲ ଗାନ୍ଧୀଙ୍କୁ ଇଡି ସମନ ପଠାଇଥିଲା। ନମ୍ବର 14, ଜୁଲାଇ 1ରୁ ପ୍ଲାଷ୍ଟିକ ଷ୍ଟ୍ର ବ୍ୟାନ୍ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଚିଠି ଲେଖିଲା ଅମୁଲ କମ୍ପାନୀ। ପ୍ୟାକେଜ ଜୁସ୍ ଓ ଦୁଗ୍ଧଜାତ ଉତ୍ପାଦରେ ମିଳୁଥିବା ପ୍ଲାଷ୍ଟିକ ଷ୍ଟ୍ରକୁ ସରକାର ଜୁଲାଇ 1 ତାରିଖରୁ ବ୍ୟାନ୍ ଘୋଷଣା କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଆଉ ଏହାକୁ ଦେଖି ଏବେ ଦେଶର ସବୁଠାରୁ ବଡ଼ ଡାଏରୀ କମ୍ପାନୀ ଅମୁଲ ସରକାରଙ୍କୁ ଚିଠି ଲେଖିଛି। କେନ୍ଦ୍ର ସରକାର ଏହି ନିଷ୍ପତ୍ତିକୁ କିଛି ଦିନ ପାଇଁ ଘୁଞ୍ଚାଇ ଦେବାକୁ ଅମୁଲ ପକ୍ଷରୁ ଅନୁରୋଧ କରିଛନ୍ତି। ନମ୍ବର 15, ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ସରିଲା ଟିକେଟ୍ ବିକ୍ରି। କଟକ ସମେତ ବାହାର ଅଞ୍ଚଳରୁ ଲୋକେ ଆସି ଆଜି ଟିକେଟ୍ ସଂଗ୍ରହ କରିଛନ୍ତି। ଆଜି ନଅଟି କାଉଣ୍ଟରରେ 12,093ଟି ଟିକେଟ୍ ବିକ୍ରି କରିଛି ଓସିଏ। ଏହି ନଅଟି କାଉଣ୍ଟର ମଧ୍ୟରେ ସାତଟି ପୁରୁଷ ଓ ଦୁଇଟି ମହିଳାଙ୍କ ସ୍ୱତନ୍ତ୍ର ଭାବେ କାଉଣ୍ଟର ରହିଥିଲା। ସନ୍ଧ୍ୟା 6ଟାରେ କାଉଣ୍ଟରରେ ସରିଲା ଅଫଲାଇନ୍ ଟିକେଟ୍। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।